Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରଗତି ଓ ମାନବ ଧର୍ମ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା ହେଲା ପ୍ରଗତି। ମଣିଷ ଯେଉଁ ପ୍ରକାର ପ୍ରଗତି କରୁଛି, ସେଇ ପ୍ରଗତି କି କି ପ୍ରକାରର ପ୍ରଗତି କରୁଛି ଏବଂ ପ୍ରଗତିର ସଂଜ୍ଞା କ'ଣ, କେଉଁ ସବୁ ପ୍ରଗତି ମଣିଷ ପାଇଁ ଆବଶ୍ୟକ ବା ମଣିଷ ସଭ୍ୟତାର ଅଗ୍ରଗତି ପାଇଁ କେଉଁ କେଉଁ ପ୍ରଗତିର ଆବଶ୍ୟକତା ରହିଛି, ସେସବୁ ବିଷୟରେ ଏହି ପ୍ରବନ୍ଧରେ ବିଶଦ ଭାବରେ ଆଲୋଚନା କରାଯାଇଛି। ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବୈଦ୍ୟନାଥ ମିଶ୍ର। ସେ 1920 ମସିହା ଜନ୍ମ ହୋଇଥିଲେ ଏବଂ ଏହି ପ୍ରବନ୍ଧଟି ଲେଖାଯିବା ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିନାହାନ୍ତି। ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ରହିଛି, ସେଇଠି ସେ ଜନ୍ମ ହୋଇଥିଲେ। ଥିଲେ ଅର୍ଥନୀତି ବିଭାଗର ଜଣେ ପ୍ରଫେସର। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଛନ୍ତି। ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପରି କେତେକ ଗ୍ରନ୍ଥ ସେ ରଚନା କରିଛନ୍ତି। ଏଇ ଯେଉଁ ପ୍ରବନ୍ଧ ରହିଛି, ପ୍ରବନ୍ଧରେ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ତାହା ସଂଗୃହୀତ। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଓ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବରେ ଆଲୋଚନା କରାଯିବା ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ପ୍ରଗତି ଓ ମାନବ ଧର୍ମ ଯେଉଁ ପ୍ରବନ୍ଧ ରହିଛି, ସେଇ ପ୍ରବନ୍ଧରେ ବର୍ତ୍ତମାନ ମଣିଷର, ଆଧୁନିକ ଯୁଗର ଲୋକମାନଙ୍କର ମନର ପ୍ରସାରଣ, ବ୍ୟାପକତା, ଯେହେତୁ ବର୍ତ୍ତମାନର ମଣିଷ ସେ ଆଧୁନିକତାର ସ୍ପର୍ଶ ପାଇଛି, ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ କରି ବର୍ତ୍ତମାନର ମଣିଷ ଜଡ଼ବାଦୀ, ବସ୍ତୁବାଦୀ ପାଲଟି ଯାଉଛି। ତା ମନ ଭିତରେ ଅନେକ ସଂକୀର୍ଣ୍ଣତା ସୃଷ୍ଟି ହେଉଛି, ଧର୍ମାନ୍ଧତା ସୃଷ୍ଟି ହେଉଛି। ଧର୍ମକୁ ନେଇକି, ଜାତିକୁ ନେଇକି, ଭାଷାକୁ ନେଇକି ଅନେକ ବିଭେଦତା, ଅନେକ ବୈଷମ୍ୟତା ସୃଷ୍ଟି ହେଉଛି, ଯେଉଁଟାକି ଗୋଟିଏ ଦେଶରେ ଅନେକ ପ୍ରାଚୀର ସୃଷ୍ଟି କରୁଛି, ଲୋକଙ୍କ ଭିତରେ ଏକ ଅଦୃଶ୍ୟ ପ୍ରାଚୀର ସୃଷ୍ଟି କରୁଛି ଏସବୁ ବିଭେଦତା ବା ସଂକୀର୍ଣ୍ଣତା। ତ ଗୋଟିଏ ମଣିଷ ଏସବୁ ବିଭେଦତା ବା ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଉଠି କିପରି ଭାବରେ ମନରେ ବ୍ୟାପକତା ଆଣିବ, ହୃଦୟରେ ବ୍ୟାପକତା ଆଣିବ, ସେସବୁ ଜିନିଷ ଏଇ ପ୍ରବନ୍ଧରେ ଆଲୋଚନା କରାଯାଇଛି। ତ ପ୍ରବନ୍ଧର ପ୍ରାରମ୍ଭରେ ଲେଖା ହେଇଛି, ଆଲବର୍ଟ ସ୍ୱାଇଜର ନାମକ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ। ପ୍ରଥମେ ଆମେ ବୁଝିବା ଯେ ଆଲବର୍ଟ ସ୍ୱାଇଜର କିଏ। ଆଲବର୍ଟ ସ୍ୱାଇଜର ହେଉଛନ୍ତି ଦକ୍ଷିଣ ଓ ପୂର୍ବ ଫ୍ରାନ୍ସ, ଦକ୍ଷିଣ ପଶ୍ଚିମ ଜର୍ମାନୀ ସୀମାସ୍ଥ ଏକ ଛୋଟ ସହରରେ ସେ ଜନ୍ମ ହୋଇଥିଲେ। ଆଲବର୍ଟ ସ୍ୱାଇଜର 1875 ଖ୍ରୀଷ୍ଟାବ୍ଦରେ ଆଲବର୍ଟ ସ୍ୱାଇଜରଙ୍କ ଜନ୍ମ। ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା ବିଦ୍ୟାଳୟରେ ସେ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା। ଶାନ୍ତି ଓ ବନ୍ଧୁତା ପାଇଁ ସେ ନୋବେଲ ପୁରସ୍କାର ପାଇଛନ୍ତି। ଡାକ୍ତର ହିସାବରେ ସରଳ ସକଳ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଦର୍ଶନ ଓ ଇତିହାସ ବିଷୟରେ ପ୍ରାୟ 15 ଗୋଟି ଗ୍ରନ୍ଥରେ ସେ ରଚୟିତା। ତ ସିଏ ହେଉଛନ୍ତି ଆଲବର୍ଟ ସ୍ୱାଇଜର, ଯିଏକି ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ଲାମ୍ବେରିନ୍ ବିଶ୍ୱବିଦ୍ୟାଳୟ ସେ ଚିକିତ୍ସା କେନ୍ଦ୍ର ସେ ପ୍ରତିଷ୍ଠା କରିଛନ୍ତି। ଜଣେ ଡାକ୍ତର ହିସାବରେ, ଜଣେ ଗବେଷକ, ଜଣେ ଭାଷାବିତ୍, ଜଣେ ଦାର୍ଶନିକ ଭାବରେ ସେ ପରିଚିତ। ତ ତାଙ୍କ ମତରେ ପ୍ରଗତିର ସଂଜ୍ଞା କ'ଣ? ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ମାନେ ଜ୍ଞାନ ଓ ପ୍ରବିଧି ବିଜ୍ଞାନ, ତାହାକୁ ସେ ପ୍ରଥମେ ଉପାଦାନ ଭାବରେ ନେଇଛନ୍ତି ଯେ ଗୋଟେ ମଣିଷର ଉନ୍ନତି ପାଇଁ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ଆବଶ୍ୟକତା ରହିଛି। ମଣିଷର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ, ହୃଦୟରେ ବ୍ୟାପକତା ଆଣିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି ଏବଂ ଉତ୍ପାଦନ ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ, ଉତ୍ପାଦନ କୌଶଳରେ ପରିବର୍ତ୍ତନ ଆଣିବା ପାଇଁ ପ୍ରବିଧି ବିଜ୍ଞାନର ଆବଶ୍ୟକତା ରହିଛି। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ଯଦି ଆମେ ପ୍ରବିଧି ବିଜ୍ଞାନରେ କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁଛୁ, ତେବେ ନିଶ୍ଚିତ ଭାବରେ ଆମକୁ ଜ୍ଞାନ ଦରକାର। ଜ୍ଞାନ ହିଁ କୌଶଳର ଜନକ। ଆମେ ଉଦ୍ବୋଧନ ଚାପ୍ଟର ଯେଉଁ ରହିଛି, ଉଦ୍ବୋଧନ ପଦ୍ୟରେ ପଢ଼ିଥିଲା ଯେ ପ୍ରଥମେ ମଣିଷ ଭାଷା ଶିଖିବ। ସେଇ ଭାଷା ଶିଖିଲେ ତା'ର ଜ୍ଞାନ ବଢ଼ିବ। ଜ୍ଞାନ ବଢ଼ିଲେ ସେ କୌଶଳ ବଢ଼େଇବ, ତା'ର କୌଶଳ ଆପଣେଇବ ଏବଂ କୌଶଳ ଆପଣେଇଲେ ସେ ସଫଳ ହେବ। ଏଇଟା ହେଉଛି ମଣିଷର ସଫଳତାର ମୂଳ ମନ୍ତ୍ର। ସବୁରି ପଛରେ ରହିଛି ମାତୃଭାଷା।
ବା ସବୁରି ପଛରେ ରହିଛି ଭାଷା। ସେ ଭାଷା ଶିଖିଲେ ହିଁ ମଣିଷକୁ ଜ୍ଞାନ ମିଳିଥାଏ। ତ ପ୍ରାବନ୍ଧିକ କହୁଛନ୍ତି, ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି ତାର ଉନ୍ନତି ପାଇଁ, ସେଥିରେ ପରିବର୍ତ୍ତନ ପାଇଁ ମଣିଷକୁ ପ୍ରଥମେ ଜ୍ଞାନର ଅଭିବୃଦ୍ଧି କରିବାକୁ ପଡ଼ିବ। ମଣିଷର ଯଦି ଜ୍ଞାନ ବୃଦ୍ଧି ହେଉଛି, ତେବେ ନିଶ୍ଚିତ ଭାବରେ ସେ ତା'ର ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜିରେ ପରିବର୍ତ୍ତନ ଆଣିବ, ଯେଉଁଟାକି ତାକୁ ଉତ୍ପାଦନ କୌଶଳ ବଢ଼େଇବାରେ ସହାୟକ ହେବ ଏବଂ ସେ ସଫଳ ହେବ। ତ ତାହା ସେ କହିଛନ୍ତି, ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ମାନେ ଗୋଟିଏ ସମନ୍ୱୟ ରହିବା ଉଚିତ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ମଧ୍ୟରେ। ଯେହେତୁ ଜ୍ଞାନ ପାଇଲେ ହିଁ ପ୍ରବିଧି ବିଜ୍ଞାନରେ ଉନ୍ନତି ଆଣିବା ସମ୍ଭବପର ଏବଂ ପ୍ରବିଧି ବିଜ୍ଞାନରେ ଉନ୍ନତି ହେଲେ ହିଁ ଜ୍ଞାନର ପ୍ରସାର ଅଧିକ ହୋଇପାରିବ। ଯେମିତି ବର୍ତ୍ତମାନ ଯେଉଁ ଆମେ ବ୍ୟବହାର କରୁଛୁ କମ୍ପ୍ୟୁଟର ଟେକ୍ନୋଲୋଜି ବା କମ୍ପ୍ୟୁଟରର ଯେଉଁ କାରିଗରୀ କୌଶଳ, ଆମେ ସୂଚନା ପ୍ରଯୁକ୍ତି ବିଦ୍ୟା ଆମେ ଯେଉଁ ବ୍ୟବହାର କରୁଛୁ, IT, ତ ସେଇ କମ୍ପ୍ୟୁଟରର ଯେଉଁ ପ୍ରଯୁକ୍ତି କୌଶଳ, ସେଇଟା କେତେବେଳେ ବଢ଼ିଲା? ଯେତେବେଳେ ମଣିଷର ଜ୍ଞାନ ବଢ଼ିଲା। ଏବଂ ମଣିଷର ଜ୍ଞାନ ବଢ଼ିଲା ପରେ ମଣିଷ ସେଇ ପ୍ରଯୁକ୍ତି ବିଦ୍ୟାକୁ ଉଦ୍ଭାବନ କଲା। ସେଇ ପ୍ରଯୁକ୍ତି ବିଦ୍ୟାରେ ଯେତେବେଳେ ପରିବର୍ତ୍ତନ ଆସୁଛି, ସେଥିରେ ଉନ୍ନତି ଆସୁଛି, ସେଇଟା କ'ଣ କରୁଛି? ସେ ମଣିଷର ଜ୍ଞାନର ପରିସୀମାକୁ, ପରିସରକୁ ସେ ବୃଦ୍ଧି କରୁଛି। ଯେମିତି କମ୍ପ୍ୟୁଟର ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ ଅନେକ ଜ୍ଞାନ ପାଇପାରୁଛେ। ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଲା କି ଯେକୌଣସି ସର୍ଚ୍ଚ ଇଞ୍ଜିନ୍ ହେଲା, ଯାହା ବି ଆମ ପାଖରେ ଉପଲବ୍ଧ, ସେଥିରୁ ଆମେ ଯେକୌଣସି ଜ୍ଞାନ ପ୍ରାପ୍ତ କରିପାରୁଛୁ ଯେକୌଣସି ସମୟରେ। ସେଇଟା କିପରି ହେଇପାରୁଛି? ସେଇ ପ୍ରବିଧି ବିଜ୍ଞାନ ବଳରେ। ଏବଂ ପ୍ରବିଧି ବିଜ୍ଞାନରେ ପରିବର୍ତ୍ତନ କିପରି ଆସିଲା? ଯେହେତୁ ଜ୍ଞାନରେ ପରିବର୍ତ୍ତନ ଆସିଲା, ଜ୍ଞାନ ବୃଦ୍ଧି ହେଲା, ସେଥିପାଇଁ ପ୍ରବିଧି ବିଜ୍ଞାନରେ ଉନ୍ନତି ଆସିଲା। ତ ଉଭୟ ମଧ୍ୟରେ ଗୋଟିଏ ବାଲାନ୍ସ ବା ଗୋଟେ ସମନ୍ୱୟ ରହିବା ଅଛି। ଯଦି ଉଭୟ ଭିତରେ ଗୋଟେ ସମନ୍ୱୟ ରହୁଛି, ତେବେ ନିଶ୍ଚିତ ଭାବରେ ତାହା ସୁଫଳ ହୋଇପାରିବ। ତ ପ୍ରଥମ ପ୍ରଗତି ହେଲା, ଆଲବର୍ଟ ଶ୍ୱାଇଜରଙ୍କ ମତରେ ମଣିଷର ପ୍ରଥମ ଆବଶ୍ୟକତା, ପ୍ରଥମ ପ୍ରଗତି ହେଲା ଜ୍ଞାନ ଓ ପ୍ରବିଧି ବିଜ୍ଞାନ। ଯଦି ଜ୍ଞାନ ଓ ପ୍ରବିଧି ବିଜ୍ଞାନରେ ମଣିଷର ଉନ୍ନତି ହେଇଛି, ତେବେ ନିଶ୍ଚିତ ଭାବରେ ମଣିଷର ଉନ୍ନତି ହେଉଛି। ଦ୍ୱିତୀୟ ପ୍ରଗତି ହେଲା ମଣିଷର ସାମାଜିକତା। ମଣିଷ ସମାଜରେ ବାସ କରେ। ଯେଉଁ ସମାଜରେ ରହେ, ସେ ସମାଜରେ ବଞ୍ଚିବା ତା ପାଇଁ ଅପରିହାର୍ଯ୍ୟ। ଯେହେତୁ ସମାଜ ବିନା ମଣିଷ ବଞ୍ଚିପାରେ ନାହିଁ। ଯେମିତି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ସମାଜ ବିନା ମଣିଷ ବଞ୍ଚିପାରିବ ନାହିଁ। କ'ଣ ପାଇଁ? ସେଇ ସମାଜ ସହିତ ତା'ର ମାନେ ସେ ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତା ଜୀବନର ପ୍ରତ୍ୟେକ ଦୁଃଖ ସୁଖ, ତା'ର ହାନି ଲାଭ, ଭଲ ମନ୍ଦ ସବୁକିଛି ସେ ସମାଜ ସହିତ ଜଡ଼ିତ ହୋଇ ରହିଛି। ତା ଜୀବନର ମାନେ ସୁଖ ସମ୍ପତ୍ତି, ତା'ର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନ ସମସ୍ତେ ସେ ସମାଜରେ ହିଁ ରହୁଛନ୍ତି। ସେ ସମାଜ ହିଁ ତା'ର ସମସ୍ତ ଆବଶ୍ୟକତା ପରିପୂରଣ କରୁଛି। ସେଇଥିପାଇଁ ସେ ସମାଜ ହେଉଛି ସର୍ବପ୍ରାଧାନ୍ୟ। ତ ମଣିଷ ସାମାଜିକ ଜୀବନଯାପନ କରିବ। ସେ ସାମାଜିକ ଜୀବନଯାପନ କଲେ ତା ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତା ଜୀବନରେ ସାମାଜିକତାକୁ ସେ ଅନୁଭବ କରିବ। ସେ ସାମାଜିକତା ତା ଜୀବନରେ ତାକୁ ଗୋଟେ ସୁନାଗରିକ ଭାବରେ ଗଢ଼ି ତୋଳିବ। ସାମାଜିକତା କହିଲେ ମଣିଷର ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ତା'ର ଯେଉଁ ସମ୍ପର୍କ, ତାହା ହେଉଛି ସାମାଜିକତା। ମଣିଷ କେତେ ମାତ୍ରାରେ ସତ୍ୟବାଦୀ, କେତେ ମାତ୍ରାରେ ସଚ୍ଚୋଟ, କେତେ ମାତ୍ରାରେ ସମୟାନୁବର୍ତ୍ତୀ, କେତେ ମାତ୍ରାରେ ଦୟାଶୀଳ, କ୍ଷମାଶୀଳ, ପରୋପକାରୀ, ଏସବୁ ଜିନିଷ ହେଉଛି ଗୋଟେ ମଣିଷର ସାମାଜିକତାକୁ ପରିମାପକ, ତାକୁ ସାମାଜିକତାର ପରିମାପକ ବୋଲି ଆମେ କହିପାରିବା। ଯଦି ମଣିଷ ଦୟାଶୀଳ, କ୍ଷମାଶୀଳ, ସେ ଲୋକଙ୍କୁ ଭଲ ବ୍ୟବହାର ଦେଉଛି, ବଡ଼ମାନଙ୍କୁ ସମ୍ମାନ ଦେଉଛି, ଛୋଟମାନଙ୍କୁ ସ୍ନେହ ଦେଉଛି, ପଡ଼ୋଶୀ ଭାବରେ ପଡ଼ୋଶୀର ସାହାଯ୍ୟ କରୁଛି, ବନ୍ଧୁ ଭାବରେ ବନ୍ଧୁର ସୁଖ ଦୁଃଖରେ ଛିଡ଼ା ହେଉଛି, ତେବେ ସେ ହେଉଛି ପ୍ରକୃତରେ ସାମାଜିକ ପ୍ରାଣୀ ବୋଲି କହିପାରିବା। Man is a social animal. ମାନେ ମଣିଷ ସାମାଜିକ ପ୍ରାଣୀ, ସେ ସମାଜ ବିନା ବଞ୍ଚିପାରିବ ନାହିଁ। ଯେକୌଣସି ବ୍ୟକ୍ତିକୁ ଯଦି ଆମେ ଏପରି ଏକ ସ୍ଥାନରେ ରଖିଦେବା, ଯେଉଁ ସ୍ଥାନରେ ସମାଜର କୌଣସି ଚିହ୍ନବର୍ଣ୍ଣ ନଥିବ, ତେବେ ସେ ବ୍ୟକ୍ତି ବେଶୀ ଦିନ ସେଇଠି ବଞ୍ଚିପାରିବ ନାହିଁ। ମାନେ ସେ ପାଗଳ ହୋଇପାରେ କିମ୍ବା ଆତ୍ମହତ୍ୟା କରିପାରେ।
ବା ସେଇଠୁ ପଳାୟନ କରିବାର ଚେଷ୍ଟା ସେ କରିବ ନିଶ୍ଚିତ ଭାବରେ। ଯେତେ ସୁଖ ସୁବିଧା ଯେତେ ସବୁ ଥିଲେ ମଧ୍ୟ ସେ ସେଇଠି ରହିବାକୁ ଚାହିଁବ ନାହିଁ। ଏହା ହେଉଛି ସାମାଜିକତା। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।